ସୁପ୍ରଭାତ ପିଲାମାନେ। ଦେଖ, ଶ୍ରେଣୀ ଚତୁର୍ଥ, ବିଷୟ Odia ହେଉଛି, ବିଷୟ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ଏ ବିଷୟର ପ୍ରଶ୍ନ ଉତ୍ତର ମୁଁ ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ତମକୁ ଆଲୋଚନା କରିଥିଲି। ଭାଗ 1ରେ 1 number 2 number ଆଲୋଚନା କରିଥିଲି। ଭାଗ 2ରେ ହେଉଛି 3 ନମ୍ବରରୁ 5 number ଯାଏଁ ମୁଁ ଆଲୋଚନା କରିଥିଲି। ଏବେ ଦେଖ ପିଲାମାନେ, ମୁଁ ତମକୁ ଭାଗ 3 ପଢ଼େଇବି, ବୁଝେଇବି, ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଘରେ ମନ ଦେଇ ପଢ଼ିବ। ଶୁଣ ପିଲାମାନେ, 6 number question answer ମୁଁ ତମକୁ ଆଲୋଚନା କରିବି। 6 ନମ୍ବରରେ ପିଲାମାନେ ଶୁଣ, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇବ? ଖାଲି ସ୍ଥାନ ପୂରଣ କରିବା। ସେହିପରି ଲେଖ। ପିଲାମାନେ, ଏତେ question answer, ଏତେ question ବଡ଼ଟେ ଲେଖିଲିନି। ଦେଖ ପିଲାମାନେ, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଆମେ ତାକୁ କଣ କେମିତି ଲେଖିବା? ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି କେମିତି ଲେଖିବା? ମାଙ୍କର ଭାତ ରନ୍ଧା ଚାଲିଥାଏ। କଣ କରିବା ଆମେ? ମାଙ୍କର ଭାତ ରନ୍ଧା ଚାଲିଥାଏ, ମା ଭାତ ରାନ୍ଧୁଥାନ୍ତି। ତମେ ଏଠି ଲେଖିବ ପିଲାମାନେ, କଣ ଲେଖିବ? ମା ଭାତ ରାନ୍ଧୁଥାନ୍ତି। ସେଇଭଳି ଖ question, କଣ ଲେଖିବ ପିଲାମାନେ? ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। କଣ ଲେଖିବ? ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ସେମିତି ଗ question, ଭାଇଙ୍କର ପାଠ ପଢା ଚାଲିଥାଏ। ତାହେଲେ ତମେ କଣ ଲେଖିବ? ଭାଇ ପାଠ ପଢୁଥାନ୍ତି। ପିଲାମାନେ ଦେଖ, ଶ୍ରମିକ ମାନଙ୍କର ମାଟି ଖୋଳିବା ଚାଲିଥାଏ। ତମେ କଣ ଲେଖିବ? ଶ୍ରମିକ ମାନେ ମାଟି ଖୋଳୁଥାନ୍ତି। ପିଲାମାନେ ଦେଖ, 6 number question ସରିଯାଇଛି। ଆମେ 7 number question ଲେଖିବା। ସେ 7 number question କହିଛି, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦ ଗୁଡ଼ିକ ବାଛି ତଳ ବାକ୍ୟରେ ରଖିବା। ତଳ ଘର ଦେଇଛି, ତାହେଲେ ଆମେ ବିଶେଷ୍ୟ ପଦ ଗୁଡ଼ିକୁ ବାଛିକିରି ଲେଖିବା। ତାହେଲେ ଆମେ କଣ ହେଲା?
ପିଲାମାନେ ଦେଖ, ଦେଖ ପିଲାମାନେ ଦେଖ, ଅନୁଚ୍ଛେଦଟିଏ ଲେଖାଯାଇଛି। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ତାହେଲେ ଏଥିରୁ ବିଶେଷ୍ୟ ପଦ କଣ ରହିବ ବାଛିବ। ରାଜା ହେଲା, ପରିଚ୍ଛଦ, କାରିଗର ହେଲା, ରାଜା ହେଲା ଅର୍ଥ। ରାଜା, ପରିଚ୍ଛଦ, କାରିଗର, ଅର୍ଥ। ଏଥିରୁ ବିଶେଷ୍ୟ ପଦ ତମେ ବାଛିକିରି ଲେଖିବ। ଦେଖ ପିଲାମାନେ, 8 number question ହେଉଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଉଚ୍ଚାରଣ ସମାନ ହେଉଥିବ କିନ୍ତୁ ଅର୍ଥ ହେଉଛି ଭିନ୍ନ ହେଇଥିବ। ଆସ ସେଗୁଡ଼ିକର ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ତାହେଲେ ମୁଁ ଲେଖିଦଉଛି ଭିନ୍ନ ଅର୍ଥ ପ୍ରକାଶ କର। ହେଲା ପିଲାମାନେ ଦେଖ, ବଳି, ଇଏ ବଳିର ଅର୍ଥ କଣ? ଆଉ ଗୋଟେ ବଳି ଦେଇଛି, ବଳି, ଏ ବଳିର ଅର୍ଥ କଣ? ଏ ବଳିର ଅର୍ଥ କଣ? ଆଉ ଗୋଟେ ଦେଇଛି ଲକ୍ଷ୍ୟ, ଇଏ ଲକ୍ଷ୍ୟର ଉଦ୍ଦେଶ୍ୟ କଣ? ଏ ଲକ୍ଷ୍ୟର ଅର୍ଥ କଣ? ଗୋଟେ ପରିଚ୍ଛଦ, ଆଉ ଗୋଟେ ପରିଚ୍ଛେଦ। ଦେଖ ପିଲେ, ବଳି ଗୋଟେ ବଳୁଆ, ଆଉ ଗୋଟେ ବଳି ହଉଛି ରାଜସ୍ୱ। ଗୋଟେ ଲକ୍ଷ୍ୟ ହଉଛି ସଂଖ୍ୟା ବିଶେଷ, ଗୋଟେ ଲକ୍ଷ୍ୟ ହଉଛି ଉଦ୍ଦେଶ୍ୟ, ବୁଝିପାରିଲ? ଆଉ ଗୋଟେ ପରିଚ୍ଛଦ ହଉଛି ପୋଷାକ, ପରିଚ୍ଛେଦ ହଉଛି ଅଧ୍ୟାୟ। ହେଲା ପିଲାମାନେ, 8 number question answer ସରିଗଲା। ତମକୁ 9 number question answer ମୁଁ ତମକୁ ଆଲୋଚନା କରିବି। ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି କଣ ହେବ? ଦେଖ ପିଲାମାନେ, ଉତ୍ସାହ ତମେ କଣ ଲେଖିବ? ଉତ୍ସାହିତ। ସେହିପରି ପାଳନ ତମେ କଣ ଲେଖିବ? ପାଳିତ। ହେଲା, ତାପରେ ଉପସ୍ଥାନ ତମେ କଣ ଲେଖିବ? ଉପସ୍ଥିତ। ଚିତ୍ରଣ କଣ ଲେଖିବ? ଚିତ୍ରିତ। ତାପରେ ଘୋଷଣା ଲେଖିବ କଣ? ଘୋଷିତ। ତାପରେ ଚମତ୍କାର ତମେ କଣ ଲେଖିବ? ଚମତ୍କୃତ। ପିଲାମାନେ, ଭାଗ 3ରେ ମୁଁ ତୁମକୁ 5 ନମ୍ବରରୁ 9 number ଯାଏଁ ପ୍ରଶ୍ନୋତ୍ତର ଆଲୋଚନା କରିଦେଇଛି। ତାପରେ ଭାଗ 4ରେ ତୁମକୁ 10 ନମ୍ବରରୁ 13 number ଯାଏଁ ମୁଁ ତୁମକୁ ଆଲୋଚନା ପିଲାମାନେ, ମୁଁ ଯେତେବେଳେ ଯୋଉ ଅଭ୍ୟାସ ପ୍ରଶ୍ନୋତ୍ତର କରୁଛି, ତୁମେ ଖାତାରେ ଲେଖିବ ଓ ଘରେ ଅଭ୍ୟାସ କରିବ, ମନ ଦେଇ ପାଠ ପଢିବ, ହେଲା? ସମସ୍ତ।